କଥା ନ ଶୁଣି।
ବନ୍ଦ କର, ବନ୍ଦ କର।
ଆହାରେ ଦଇବ ତୁ ଏ କଣ କଲୁ? ବୀର ବାହୁବଳୀ ସୈନ୍ୟକୁ ଯୁଦ୍ଧରେ ନିପାତ କଲୁ। ବନ୍ଧୁ ବାନ୍ଧବ, ନାତି ନାତୁଣୀ, ଶତ ସହସ୍ର ସୈନ୍ୟଙ୍କୁ ମୋର ନିପାତ କଲୁ। ଏ ସ୍ୱର୍ଣ୍ଣମୟୀ ଲଙ୍କାପୁରକୁ।
ବାଲ୍ୟକାଳରୁ ଯୁବାବସ୍ଥାରେ ବିଧବା ହୋଇଥିଲେ। ଆଉ ଯାହା ହେଲା କହୁଛି, ଶ୍ରବଣ କର। କୁହନ୍ତୁ ତାତ। ଖରଦୂଷଣ ତ୍ରିଶିରା 14,000 ସୈନ୍ୟଙ୍କ ସହ ପଞ୍ଚବଟୀରେ ବସତି ସ୍ଥାପନ କରିଥିଲେ ଏବଂ ସେ ସମୟରେ ସେ ଏକଦା ପଞ୍ଚବଟୀ ବୁଲିବାକୁ ଯାଇଥିବା ସମୟରେ ତାପରେ ଯାହା ହେଲା କହୁଛି, ଶ୍ରବଣ କର।
କହୁଛନ୍ତି।
ଲଙ୍କପତି। ହଁ।
କୁହନ୍ତୁ, ଆଉ ଲଙ୍କପତି, ଏ ଯୋଉ ଘର ବିଶାଳ ଦିଗର, ଏ ଦିଗରେ ବିଦ୍ୱାନ ହେଲେ ହନୁମାନ ହିଁ ଯୋଗ୍ୟ।
କୋଉଠି ଯିବା?
ହନୁମାନ ସମସ୍ତ ସାଧ୍ୟ କାର୍ଯ୍ୟକୁ ସାଧନ କରିଛନ୍ତି। ତା ବିନା ଏ କାର୍ଯ୍ୟ ଆଉ କେହି ସାଧନ କରିପାରିବେ ନାହିଁ। ହନୁମାନକୁ ଆଦେଶ କରନ୍ତୁ।
ଆଉ ସୁଗ୍ରୀବ
କୁହ କପିପତି।
ମୁଁ ଭାବୁଛି ତମ ଭଳି ତିନି ପୁର ବିଜୟୀ କେହି ନାହାନ୍ତି। ଆଉ ତୁମେ ମୋର ରାମ ଆଉ ଲକ୍ଷ୍ମଣକୁ ଆଣିଲେ ମୁଁ ଭାବୁଛି ଯଶ ସବୁଦିନ ପାଇଁ ଇତିହାସରେ ରହିଯିବ।
ମାରୁତି କହିଲା ତୁମେ
କପିପତି ଏବଂ ଯାବ ମନ୍ତ୍ରୀ, ତୁମେ ଏଇ ଗଡ଼ଦ୍ୱାରକୁ ନିବନ୍ଧ କରି ରଖିଥାଅ। ମୁଁ ଫେରିଲେ ସମସ୍ତ ବିଷୟ ବୁଝିପାରିବ।
ଆଉ ବିଭୀଷଣ ମାଟି ମୁଠା ଅତରେ
ରେ ରେ ଦୁଷ୍ଟ ବାଳକ, ଜାଣି ନାହୁଁ ପ୍ରକୋପ ମୋହର। ଏହି ମୁଠ ଘାତରେ ତୋ ମସ୍ତକକୁ କରିବି ଶତ ଚୂର୍ଣ୍ଣ। ଏହି ବାର ତୋର ଇଷ୍ଟ ସ୍ମରଣା କରେ।
ଭୟରେ ଆକାଶ।
ମୋର ଇଷ୍ଟ ପବନ ଆତ୍ମଜ, ସେହି ମୋର ଇଷ୍ଟ, ସେହି ମୋର ବନ୍ଧୁ, ଭାଇ ମୋର ସହୋଦର। ଜଣକ କୁନ୍ଦନାଥଙ୍କୁ ହୋଇଛନ୍ତି ଜାତ, ଜଣକ ମାତ୍ରେ ତିନି ପୁର ଦହନ କରିପାରନ୍ତି। ଯାହାର ନାମ ହନୁମାନ, ସେହି ବୀରମଣିକର ମୁଁ କୁମର ଅଟେ।
ଆରେ ବୋଇଲା ମୋ ନାମ ହନୁ ପବନ। କହୁ କେ ମୁଣ୍ଡେ ଆଚ୍ଛା, ଆଉ ଇଏ ଚେଲା ସବୁ?
ଏସବୁ ମୋ ନାତିଆ।
ଆଚ୍ଛା, ତମର ନାତି?
ହଁ।
ତାହେଲେ ତମ ପତ୍ନୀ କୋଉଠି ଅଛନ୍ତି ଆଗ ଡାକ।
ପତ୍ନୀ ଡାକିବା ଯେ ମୁଁ ପଦେ ଅଧେ ବୋଲେ ପତ୍ନୀ ଡାକିବା।
କେତେଟା ପତ୍ନୀ ତମର ହେ?
କାଇଁ ମୋର ତ ଗୋଟାଏ ବୋଲି ଆଉ।
କୋଉ ଦିଗରେ?
ସେଇ ଦିଗରେ ଦକ୍ଷିଣରେ।
ଆଚ୍ଛା,
ଆଉ ବାହାରିଲେ ମହାପାତ୍ରେ, ବାହାରିଲେ ମହାପାତ୍ରେ, ବାହାରିଲେ ମହାପାତ୍ରେ, ଭୋଗ ଡାଲାକୁ ଧରି ବାହାରିଲେ। ଧୂପ ଦୀପ ନୈବେଦ୍ୟ, ଧୂପ ଦୀପ ନୈବେଦ୍ୟ। ମହାଜନମାନେ, ପଣସ ବର୍ତ୍ତମାନ ଓଳସିଂହ ଅଭାବ କିଛି ନଥିଲା, ବାଧ୍ୟରେ ମୁଁ କଖାରୁ ଆଣିଲି। ସାଙ୍ଗ ହଜି ପଡ଼ି ନେଇଯାଅ ଠାକୁରାଣୀ ପାଖରେ। ଆଜ୍ଞା।
ସିଏ କିଏ ତମ ସାଙ୍ଗେ କହିଲା ଭାଇ?
ମୋ ନାତି।
ସିଏ କଣ?
5 ବର୍ଷର ପ୍ରଡକ୍ସନ।
ତାର କଣ ଇଏ ପ୍ରକାର ଅବସ୍ଥା?
ଅବଶ୍ୟ ଖାସ ଖାଇଲା ଏଇଠୁ।
ହଁ,
ଖାସ ଖାଇଲା, କୋଉ ଦିନ ବନ୍ଦ ନାହିଁ। ଦେଖୁନ ଓଠ କେମିତି ନାଲି ତାର।
ମୁଣ୍ଡରେ କଣ ମସ୍ତ କଖାରୁ ମୁଁ ଦେଇଛି।
କଖାରୁ ଧୋଇଦିଅ।
କଖାରୁ ଥୋଇଦିଏ, ଥୋଇଦିଏ, ଥୋଇଦିଏ।
ତୁମକୁ ଦେଇଦିଅ। ପଣସ ତ ନାହିଁ, କଖାରୁ ଆଣିବାକୁ ପଇଲା। ଆଉ ଜଙ୍ଗୁ ଭାଇନା କିଛି କହୁନ କଣ ପାଇଁ?
ଏ ଦୁର୍ବଳରୁ ପୁରା ଗଲାଣି।
କଖାରୁ ପଣସ ଆମ୍ବ ସେଉ ଅଛି ତାହା ସେଉ ଅଛି ତାହା। କଦଳୀ ଡାଳିମ୍ବ ପରା, କଦଳୀ ଡାଳିମ୍ବ ପରା, ଡାଲାରେ ପଡ଼ିଲେ।
ହଉ ହଉ ହଉ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ହଉ ହଉ, ଛାଡ଼ିଦିଅ ତମ କଥା। ଯାହା ହେଲେ ହେଲେ ମାଲିଆଣୀକୁ ଡାକିବା।
ତମେ ଗୋଟେ କାମ କର, ତମେ ଯା ମନ୍ଦିରରେ ରୋଷେଇ କରିବ। ଭାଇନା, ତମେ ଏକୁଟିଆ ଆସିଲେ ପୂଜା ହେଇପାରିବନି।
ଆଜ୍ଞା, ତୁମେ କ୍ୟାପିଟାଲରୁ ଆଣିଛ, ଭଲ ପୂଜା କରିବ। ଆଉ ଆସ ଆସ ଆସ। ଓ ଫୁଲେଇବାଲି, ଆସ ଆସ, ବିଳମ୍ବ କରନି ଆଉ। ଆସିଲ?
କାଇଁ ଏଡ଼େ ପାଟିରେ ଡାକୁଥିଲ?
କୁଆଡେ ଗଲା ମୋ ଫୁଲୁକା ବାଲି?
ଏଇଠି ଅଛି।
ଏ ବୋପା, ଏଥର କଣ ଧରିଛ? ଗେଣ୍ଡୁ ମାଳ?
ନାଇଁ, ଦିହକୁ ଦାନ୍ତ ଘଷେଇବି।
ମୁଁ କହିଲେ ମନି ମାଳ କାହାକୁ ଦେବି?
ରଖିଲେ ଆର ବର୍ଷ କାମରେ ଆସିବ।
ଧନ୍ୟ ଧନ୍ୟ, ମୋ ହିତରେ ଅଛ ତେବେ। କାଳୀ ମାଙ୍କର ପୂଜା ହବ, ମହାରାଜାଙ୍କର ଆଦେଶ ହେଇଛି।
ଆଚ୍ଛା,
ନହେଲେ ଭୁବନେଶ୍ୱର ଯିବା ନାହିଁ, ଓଳସିଂରେ ପଶି କାମ କରିବି।
କରିବା ଆଉ
ହେଲା, କଣ ପଦ ବୋଲ, ସମୟ ପଳଉଛି। ସକାଳ ବେଳେ କେତେ କାମ, ମୁଁ ଯିବି ଅନ୍ୟ ଜାଗାରେ, ବର୍ତ୍ତମାନ ପୂଜା ଅର୍ଚ୍ଚନା ଅଛି ମୋର। ବ୍ରାହ୍ମଣିଆ ଲୋକ ନା।
ଜଣା ପଡୁଛି ପରେ। ମାଲ୍ୟାଣୀ ହୋଇ ସୁବେଶ ଆସଇ ଗଜଗମନ। କଳସ
ହଁ, କୁଆଡ଼େ ଆପଣ ଜାଣିପାରୁନ କି? ଆମେ ଇଆଡ଼େ ଯାଉ ନା।
ଦେବୀ ମନ୍ଦିର ନିକଟ ହେ ଦେଖିଲା ଅଞ୍ଜନ ଜାତ, ବିଚାରଇ ମନେ ଆଜ ସେ ଆଜ କରିବ କାର୍ଯ୍ୟ। ହେଲାଣି ରଜନୀ ଅଧ ହେ ଦେବୀ ଦର୍ଶନ ନିଷେଧ, ହୋଇଛି ନରେଶ ଆଜ୍ଞା ସେ ଆଜ୍ଞା କରେ ଅବଜ୍ଞା। ଭ୍ରମର ରୂପରେ ଯାଇ ହେ ଗୁମ୍ଫାରେ ଗୁପତ ରହି, ଅନଙ୍ଗ ନରେନ୍ଦ୍ର ଭଳି ସେ ଭଳି ଏ ଅବେ। ସେତିକି ହଉ, ଧକ ବେଲୁଛି।
ହରି ବାବା, ଧକ ଦୁର୍ବଳରୁ କେମିତି ହଉଛ କାହିଁ କହିଲ?
ଯାଉନି ଅରୁଆ।
ଟିକେ ଖିଆ ପିଆ ନାହିଁ। ଆଙ୍କରି ଯଦି ଆଇଁଷିରେ ଭାରି ପ୍ରିୟ। ହଁ, ମୋମୋ ସମା ଖାଏ। ହଁ, ଖାଲି ସାଧା ଯାଉନି, ତଥାପି ଚାରି ପ୍ରକାର ରାନ୍ଧିକି ମୁଁ ନିଜେ ଦଉଛି। ପଚାରୁନ, ଗୁରୁ ଅଛନ୍ତି ଆଜ୍ଞା। ହଁ, ନାଇଁ ନାଇଁ, ନାତୁଣୀ ନାତୁଣୀ। ନାଇଁ ନାଇଁ ନାଇଁ, ଏ ଫିଲ୍ମ ଦେଖିଲେ କଣ ହବ? ଇଏ ପ୍ରଡକ୍ସନ ପ୍ରବଳ ନବ। ହଉ।
ଯିବା।
ହଁ, ଯାଅ, ତମେ ସାଙ୍ଗସାଥି ନେଇକି ଆସ।
ହଉ, ଯାଉଛି।
ଆଜ୍ଞା, ଚାଲନ୍ତୁ ସେଠି।
ହଉ, ଗାଇବା। ହଁ, ଚାଲ। ଆସ ସଙ୍ଗାତ ପାହାଡ଼ ପାହାଡ଼ ଯିବା, ପାହାଡ଼ ପାହାଡ଼ ଯିବା, ଦେବୀ ନିକଟ ଲୋ ଆସ ସଙ୍ଗାତ। ଭଗବତୀ ଗଙ୍ଗା ଯିବ, ସ୍ନାନ ସାରିଣ ଖେଳିବା, କରେଣ୍ଟ ମାରିବ। ଏଇ ଉଠେ କଣ କରେଣ୍ଟ ମାରିବ ବା।
ପୂର୍ବରୁ ମୁଁ ଅଛି ଶୁଣି। ଅନଙ୍ଗ ନରେନ୍ଦ୍ର ବାଣୀ ନ କର ବିଦାରେ, ନ କର ବିଦାରେ। ନିଶ୍ଚୟ ଯିବ ଏଇ ରାକ୍ଷସ ମଣି, ଆସ ଗୋ ଚାରୁ।
ତମେ ଖାଲି ଡେଉଁଛ, କଣ କିଛି ଜାଣିଛ?
ଆରେ ମୁଁ ନଈ ନଈକୁ କଣ ଓଷା କରିସାରିଲେ ତୁମେ ସିନା ସିଆଡ଼େ ଡେଉଁଛ, ମୁଁ କଣ ନଈ ନଈକୁ ଓଷା କରିଯାଏ? ଆରେ ତମେ ଯାଅ ସେଠିକି ଯାଅ, ଗାଇଲ ଗାଇଲ, ଏବେ ସିଆଡ଼େ ବେଳ ଡେରି ହେଇଯାଉଛି। ହଁ, ଜାଣୁଛ ତ ମହିଳାମାନଙ୍କର କୋପ କଣ? ହଁ, ଏବେ ଚାଲ ଯିବା, ଗାଧୁଆ ପାଧୁଆ କରିକିରି ହଁ ଯିବା ଆଉ ଦେବୀଙ୍କୁ ପୂଜା କରିବାକୁ। ଚାଲ, ସବୁ ଆଣିଛନ୍ତି ସାବୁନି ସେଣ୍ଟ ଫେଣ୍ଟ ସବୁ ଆଣିଛନ୍ତି? ଆସ।
ଉଠେ ଅଶୋକ, ଉଠେ ଅଶୋକ, ଉଠେ। ସେ ଖାଇବାଟା କାଢିଦେବେ ତା।
ହ୍ୟାଲୋ ମା, ହ୍ୟାଲୋ ଜଗଦମ୍ବେ ମା ଅମ୍ବାଳିକା ଅମ୍ବିକା। ଏଇ କାଇଁ ଦଉଛୁ, କାଇଁ ଦଉଛୁ?
ଭଲ କି ବାପା, ଭଲ କି, ଭଲ କି?
ଏଇ ବେକ ବହିଥିଲେ ବା।
ହଁ।
ଆଉ ଏ ନଗାଧେଆରୁ କିଛି ହଉନି, ପୁରା ଗଣ୍ଠି ରହିଯାଇଛି। ଆଉ ଭଲ ଲାଗିଲା ଏଇଠି ଭାଇନା, ରହ, ମୁଁ ତମ ପାଖକୁ ଯାଏ।
ତାଙ୍କ କାନରେ ଫୁଲ ନାହିଁ କି କିଛି ନାହିଁ, ବ୍ରାହ୍ମଣ ହେଇକି କହୁଛୁ ଆଉ
ଚାଲ ଘଷାଘଷି କରିଦିଅ ମମି।
ଭଲ ଲାଗିଲା।
ଆଲୋ ଘଷା ଘଷି କରିଦେବି ଟିକେ।
ଫେସ୍ ୱାଶ ଲଗେଇ
ଭାଇନା, ଟିକେ ଭଲ କି ପୂଜା କରିବ, ମୋ ନାତୁଣୀ ମାନେ ଆସିଛନ୍ତି।
ଭାଇନା ଟିକେ ମନେ
କର୍ମକାଣ୍ଡେଣ ସମର୍ପୟାମି ସ୍ୱାହା। ହଁ, ନାତୁଣୀଙ୍କ ନାଁ କହିବା ପାଇଁ ପଡିବ।
ନା କହିବାକୁ ପଡିବ।
ଲଳିତା, ଲଳିତା।
ଲଳିତା।
କୋଉଠୁ ଆସିବି, ରାଶି କଣ, ଗ୍ରହ ନକ୍ଷତ୍ର ସବୁ କହିଲେ ମୁଁ ମାଙ୍କ ପାଖରେ ଦେବି।
ତମେ ବା ବ୍ରାହ୍ମଣ ହେଇଛ, ହାତ ଦେଖି ସବୁ କହିବା ଲୋକ, ଆମେ କଣ କହିବୁ?
ହଁ, ହାତ ବ୍ରାହ୍ମଣ ଦେଖନ୍ତି, ନାହକ ମାନେ କାହିଁ ଅଛନ୍ତି?
ସେଇ ବ୍ରାହ୍ମଣ ବି ଏବେ ଦେଖୁଛନ୍ତି।
ହଉ,
ହଉ ମାଲୋ ବଡ ଭାଇ, ଆମ ନାଁ କଣ?
କୋଉଠି ପଚାରିବ?
ଏଇ ବାଟୁ ତା ଆଗ ବାଟୁ।
ଗାଁ ପଟୁ ଲବଙ୍ଗ।
ହଁ, ଓ ଲବଙ୍ଗ ଲତା ମୋର କନକ ଲତା, ଗଜ ମୁକୁତା, ତୁ ଥା ମୁଁ ଖାଉଛି ପୁତା। ମାଲୋ ଜଗଦମ୍ବେ ଅମ୍ବାଳିକା ଅମ୍ବିକା ମୋ ଜଗଧାତ୍ରୀ, ଲବଙ୍ଗ ମାର ଗର୍ଭବାସ କରିବୁ। ଲବଙ୍ଗ ମାର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସ୍ୱରୂପେ କରିବୁ ମା। ଚୁଡ଼ା ଖାଇବୁ? ଚୁଡ଼ା ବିନା ପାଣିରେ। ହଉ ହଉ, ଲବଙ୍ଗ ପରେ ସଇଲା। ତାର ମନସ୍କାମନା। ଝିଅ, ଏ ଝିଅ, ଏ ଝିଅ, କଣ ତୋର ମାନସିକ? ଅନାମିକା ପାଇବୁ। ତୁ ତ ଲେଡିଜ, ଫେରି ଲେଡିଜ କି ପାଇବୁ କଣ କିବ କିଲୋ ତୁ? ହଉ ହଉ, ମା ଅନାମିକା ତାକୁ ପ୍ରାପ୍ତି କରିଲ ମା, ଯାହା ତୁ ଏ ଆନାନି ଅନାନି ଯା ସେକେଣ୍ଡର ଏଇ ଯୋଉ ହଳଦୀ ବାରି ବଳିଛି।
ଭାଇନା, ମୁଁ ବୁଢୀ ଲୋକ, ଦାନ୍ତ ନାହିଁ, ଚୁଡ଼ା ଚୋବେଇ ଖାଇଲା ନାହିଁ, ଦେଖିଲେ କର୍ମ କରନ୍ତ।
ନାଇଁ, ଆମ ଟହରକୁ ପଚାରି, ଆମ ଗାଁ ଟହର।
ହଉ, ଇଏ ସେକେଣ୍ଡ।
ହଁ,
ଅନାମିକା ତା ନା।
ଏ ଦାନ
ୟା ନା ଅନାମିକା, ତାହେଲେ ଇଏ ଆଗମିକା।
ଦାନ ଚୁମିକି ପା, ଚୁମିକି ପା।
ତୁମକୁ
ଏ ଝିଅ, କଣ ତୋର ମାନସିକ ଲୋ?
ତା ପାଇଁ ଗୋଟେ ବର ଦରକାର।
ଆଲେ ଫୋନ ନିଏ, ଡର ଲାଗୁଛି କାହିଁକି ମ? ହଁ କହ।
ମୋର ଏଇ ଧନେଇ ପ୍ରଧାନ ସାଙ୍ଗେ ଟିକେ।
ଏଇ ସେଇଠି କହନି, ଆଡଭାନ୍ସର ଅଛନ୍ତି ଇଏ।
ନାଇଁ ନାଇଁ, ମୋର ଟିକେ ସେଟିଂ ହେଇଗଲେ ଭଲ ହୁଅନ୍ତା।
ହଉ ହଉ, ହ୍ୟାଲୋ, ଚୁମିକି ମାର ବନ୍ଦ କରିଦେବି କି? ଚୁମିକି ମାର ଯାହା ମନସ୍କାମନା ପୂରଣ କରେ, ସେ ଯାହା କହୁଛି ତା ମନସ୍କାମନା ଜଲ୍ଦି ପୂରଣ କରିବୁ, ନହେଲେ ମୋ ପୁର ଦୋକାନରେ ବେପାର କମା। କଣ ଆପଣ? ନାଇଁ ନାଇଁ, କହିବାର ଛାଡ଼ିବା ନାହିଁ। ଆଇଟା କଣ ଏଠି ମାମୁଁ ଘରେ ଗୁଆ ପଡିଥିଲା, ମେକଅପ ହେଇଯାଉଛି ଅନୁଷ୍ଠାନର 500 ଟଙ୍କା ଖର୍ଚ୍ଚ ଜଣକେ କହିଲେ କଣ ଲାଗିବ? ପାଣି ଢାଳିଲା ଢାଳିବ, ମାମୁଁ ଘରକୁ ପୁରା ତଟସ୍ଥ କରିସାରିଲାଣି। ନାଇଁ କହିଲେ ଗୁରୁ ଭାଇନା କହୁନାହାନ୍ତି ନାତୁଣୀ ତମର, ନହେଲେ ପାଣି ଦେବେନି ମୁଁ।
3 ନମ୍ବର ଭାଇନା, ୟା ଟିକେ ଗଜାଳିଆ ନାତୁଣୀ ତ ଟିକେ ଲାଜ କରୁଛି।
ହଁ ହଁ ହଁ,
ନା, ଦାମିନୀ, ଦାମିନୀ।
ତା ନାଁ ହଉଛି ଦାମିନୀ।
ଓ ଦାମିନୀ, ମୋ ଗଜ ଦାମିନୀ, ଫୁଲ ବାସିନି, ମୁଁ ସୁକୁଟି କୁତିନି।
ପୁଣି କଣ ପାଇଁ?
ଏ ମନ୍ତ୍ର
ତମ
ଦନେଇ ଭାଇନା ବି ତ ଦାମିନୀ।
ଏ ବୋପା, ଯୋଡ଼ାଏ ଯୋଡ଼ାଏ ଆଡଭାନ୍ସ ରହିଲି। ମା ଦାମିନୀର ମନସ୍କାମନା ପୂରଣ। ଆଁ କଲୁ, ଆଁ କଖାରୁ ଖାଇବୁ ନା ତଳୁ ଖାଇବୁ? ଖାଇବୁ। ବୋପା, ଏଡ ବଡ ଆଁ କରୁଛି ସିଏ। ଦାମିନୀରେ ସଇଲା, ଅପସରି ନେଲା।
ଅପସରି ନେଲା।
କଣ ତେମେ ତ ସ୍ୱତନ୍ତ୍ର ଆଉ କହୁନ କଣ ଦରକାର? ମୋର କେହି କଟର କଟକ ଯିବ। ହଉ, କଣ କରିବି? ଭବିଷ୍ୟତ ପୁରା ଅନ୍ଧକାର, ପୁରା ଜଳିକି ଚାଲିଗଲା। ରାତିରେ ଖାଲି ମଶା କାମୁଡୁଛି, ଟୋଟାଲ ଲୋକ ଖୋଲିଦେବି। ଏ ଭଗବାନ, ଏମିତି କଣ କହୁଛ? ଏ ଝିଅ କଣ ଖରାପ ହେବ? ମୋ ପୁର କଟର ହଉନି ସାରେ ପଚାରୁନ। ଏ ଭଗବାନ, ମାହାନାହାନ୍ତି ଯା ଏଇ ବାଟର ଅପସରି ଲେଭେଲ ମୋଟରୁ ମା କେହି ବାଟର ହଉନି। ସେ ବର୍ତ୍ତମାନ ଭଲ ସୋସାଇଟିରେ ଅଛି, 30-50% ଡିସକାଉଣ୍ଟ ଦଉଛି। ମସଲା ମସଲି ସମସ୍ତଙ୍କୁ ଅନୁରୋଧ ତୁରନ୍ତ ଯିବ। ଆଙ୍କରେ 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 ଆ ଆ ଆ ଆ ଘଣ୍ଟିଆ କଣ ହେଇଛି? ହଉ, ଏଇଟା ନୂଆ ପିଲାଟିଏ କୁଆଡେ ଆଇଛି ଆଉ ଏ ଗଜରୁଛି ଏବେ ଆଉ ବିଶାଖା କଣ କହୁଛ?
ମୁଁ ନୂଆ ଜମ୍ବଗୁଡ଼ି ବାହା ହେଇଥାନ୍ତି।
ଏ ଯୋଉ କୁଆର ମାରି ନାହିଁ ସରି ସାରିଲେଣି, ମୋଟରୁ ପାକଳୁ ଥିବ, କଣ କରିବୁ ତୁ? ଧକ ଧକ ତମକୁ ନିଲୁ କରି ସହିତ ମୁଁ ଠିକ କରିଦଉଛି, ହେଲା? ଯିବନି ଛାଡ଼ିକି। ହଁ ମାଲୋ, ମୋ ସୁକୁଟିର ମନସ୍କାମନା ପୂରଣ କରିଲ। ମୋଟରୁ 6 ମାସେ ଖାଇଲେ ପିଲୁଆ ପେଟରୁ ଝଡ଼ିବନି ଖାଦ୍ୟ। କଣ ତମର ଦରକାର କୁହ?
ମୋର ବହୁତ କିଛି ଦରକାର।
କହିଯା ଗୋଟିଏ ଆଡୁ।
ପ୍ରଥମେ ନାରଣ ବଳିଆ ବରି ନା ବଳିଆ ସିଂ ବଳିଆ ସିଂ ସିଏ ଟୋଟାଲ ଗଲେଣି।
ହଁ, ବଳିଆ ସିଏ ପୁରା ଉକୁଟି ସାଇଲାଣି, ସିଏ ଗଲାଣି ତାଙ୍କ
ହଁ, ତାଙ୍କ ପାଇଁ ଆଗେ ଗୋଟେ ନିହାତି ଭାବେ ପାତ୍ରୀ ଠିକ କର।
ଆଚ୍ଛା, ଆଉ ସେକେଣ୍ଡରେ
ସେକେଣ୍ଡରେ ଅଶୋକ ପଲ୍ଲେଇ।
ସିଏ ମୋଟରୁ ଆଉ ଦେହରେ ପେଣ୍ଟିଂ ହଉନି, ତାର ଦେହ ମୁଣ୍ଡ ବ୍ଲାକ୍ ପଡି।
ନାଇଁ, କରେଇ ଦିଅ ତ। ତାଙ୍କୁ ସେ ଟାଙ୍କି ଟାଙ୍କି ଠିକ କରେଇ।
ହଁ, ମୁଁ ଜାଣିପାରିଲି ଲୋ ମା। ଓ